କେତେ ବର୍ଷ ନୁ ଆସିଲ?
ହେଲାନ 40-50 ବରଷ ହେଇଗଲାନି।
40-50।
ହଁ।
ବେଲେ ତମେ ଏନୁ ବିହା ହେଇକିରି ଆସିଥିଲ ତମର ହଜବେଣ୍ଡ ସ୍ୱାମୀ ସାଙ୍ଗେ?
ହଁ।
ହୁଁ।
ହଁ।
ମାନେ ବିହା ହେଲା?
ହଁ, ବିହା ହେଲା ଉତାରୁ ଇନେ ରହିଛୁ।
ହଁ, ଏଇଟା କେନ୍ତା ଥିଲା ହେତେବେଳେ?
ଇଟା ମେଲା ଥିଲା ଆଜ୍ଞା, ଇଆଡ଼େ ସିଆଡ଼େ।
ହଁ।
ଏଇଟା ପଛେ ପଛେ ଘର ହେଲା।
ହଁ।
ଆଗ ଥିଲା ଯେ କମ୍ ଥିଲା।
ଇହାଦେ ତମର କିଏ କିଏ ଅଛନ୍?
ଇହାଦେ ମୁଇଁ ଅଛେ, ମୋର୍ ନାତି ଅଛେ, ମୋର୍ ନାତେନ୍ ଅଛେ।
ହଁ।
ଯେନ୍ ପୁଅ ବୋହୂ ସାଙ୍ଗେ ଥିଲି, ସେ ପୁଅ ବୋହୂ ମରିଗଲେ ଦୁଇଟା।
ହୁଁ।
ଆଉ ଯୁଡ଼େ ପୁଅମାନେ ତାକର୍ ବାଟେ ସେମାନେ ଅଲଗା ଅଛନ୍।
ଇନକେ ଯେନ୍ ଆସିଥିଲ ବରଗଡ଼କେ 40 ବର୍ଷର ଆଗରୁ, କାଣା କରବାର୍ ଲାଗି ଆସିଥିଲ?
ହଁ। ବିହା ହେଇକରି ଘରଟା ଯେନ୍କେ ନେଲା ହେନ୍କେ ଗଲି।
କାଣା କରୁଥିଲେ ତମର ସ୍ୱାମୀ? କାଣା
ଇଟା ମ୍ୟୁନିସିପାଲିଟି ଅଫିସ୍ରେ କାମ କରୁଥିଲି।
କାମ କରୁଥିଲେ?
ହୁଁ।
ଇନୁ ରହିଲେ ସେତେବେଲେ?
ହଁ।
ଏଇନେ ସବୁ ମେଲା ଥିଲା?
ହଁ, ମେଲା ଥିଲା, ହେତ୍କି ଘର୍ ନାଇଁ ଥାଇ, କମ୍ ଥିଲା।
ହୁଁ, ତ କାମ କଲା ଭିତରେ ତମେ ଘର ବନେଇ ନାଇଁ ପାରି ନିଜର ଘର?
ନାଇଁ ପାରିଲୁ ବାବୁ।
ହୁଁ।
ମତୁଆଲ୍ ମାନେ ଆନ୍ କାଣା ଘର୍ ବନାମୁ? ଅଧା ତମର୍ ଅଧା ମୋର୍, କୁଟୁମ୍ ଚଲ୍ମୁ କି ଘର୍ ବନେଇ ପାର୍ମୁ?
ହୁଁ। ଯେ ତମର ଘର ବି ଇନା ଛକି ଦିଆ ହେଇଛି, ଚିହ୍ନା ଦିଆ ହେଇଛି?
ନାଇଁ।
ହେଁ?
ନାଇଁ।
ତମରଟା ରହେବା?
ଭଗବାନ ଜାନେ।
ନାଇଁ ଦିଆ ହେଇ ବେଲେ ରହେବା ନାଇଁ?
କହି ହେଟା ମୁଇଁ କେନ୍ତେ।
କେନ ଅଛି ତମର ଘର? ଭିତରେ?
ହେ ଭିତର ଆଡ଼କେ ଅଛି।
ଭିତର ଆଡ଼େ ଅଛି।
ହଁ, ଟିକେ।
ତାଙ୍କରଟା ରହେବା ତାଙ୍କରଟା?
କହି ନାଇଁ ହୁଏ ଆଜ୍ଞା।
ତାଙ୍କର ଘର ଭିତର ଆଡ଼େ ଅଛି।
ହଁ, ଦିଆହେଇছে ଆଜ୍ଞା, ଆମରଟା ଯେଟା ସବୁ।
ତମରଟା ମାନେ ସବୁ ଛକି ଦିଆ ହେଇଛି? ହେଁ, ତମରଟା ଦିଆ ହେଇଛି, ତମରଟା ବି ଦିଆ ହେଇଛି। ବେଲେ କାଣା କେନ୍ତା କହୁଛ ସେ?
କାଣା ଆମେ କହମୁ କି ଆମେ କହୁଛୁ କି ଆମକୁ କିଛି ଟାଇମ୍ ଦେତେ, କିଛି କହତେ, 2 ମାସ 6 ମାସ ଟାଇମ୍ ଦେଇଥିତେ।
ହୁଁ।
ସେମାନେ ସାଙ୍ଗେ ସାଙ୍ଗେ ଆଲାଉନ୍ସ କଲେ ଆଉ କହିଲେ କି ଏତ୍କି ଘଣ୍ଟା ଭିତରେ ଘର ଛାଡ଼ବା, ଆମେ ଏତେ ତାରିଖ ଘର ଇଏ କର୍ମୁ ବୋଲିକିରି।
ତମେ କାଣା କରୁଛ?
ମୁଇଁ କିଛି ନାହିଁ, ମୁଇଁ ରାନ୍ଧି ଯାଏସି।
ତମର ସ୍ୱାମୀ କାଣା କରୁଛ?
ମୋର୍ ସ୍ୱାମୀ ଗାଡ଼ି ଚଲାସନ୍।
ଡ୍ରାଇଭର।
ଡ୍ରାଇଭର, ଆବକାରୀ ଗାଡ଼ି ଚଲଉଛନ୍।
ହୁଁ। ହୁଁ, ତମେ?
ମୁଇଁ ତ ଜାଣିଛ ଘର କାମ।
ଘର କାମ କରୁଛ।
ହଁ।
ହୁଁ। ସ୍ୱାମୀ କାଣା କରୁଛନ୍?
ହେନ୍ତା ପ୍ରାଇଭେଟ ଇଆଡ଼େ ସିଆଡ଼େ କାମ କରୁଛନ୍।
ଗୋରୁ ମାର୍କେଟ ଜାଗାରେ ଯେହେତୁ 6 ମାସ ଟାଇମ୍ ଦେଇପାରିଲେ, ସେମାନଙ୍କୁ କିଛି କଲେ, ସେ ଜାଗାରେ ନାଲି ବି ବନା ହଉଛେ, ସେନୁର୍ ଘର ନାଇଁ ଯିବାର୍, କିଛି ନାଇଁ ଯିବାର୍ ବୋଲେ ଆମର୍ ଇ ଜାଗାଟା କାଣା କ୍ଷତିଟା ହଉଥିଲା ଯେ ତାକୁ କାଣା ପ୍ରୋବ୍ଲେମଟା ହଉଛି ଯେ ଆମର୍ ଇ ଜାଗାଟାକେ ତାର୍ ମାନେ ଡାଇରେକ୍ଟ
ହୁଁ। ହୁଁ।
ମାନେ ଅବଜେକ୍ସନ୍ କରୁଛନ୍।
ଆସିକରି ସାଙ୍ଗେ ସାଙ୍ଗେ ଏତ୍କି ବେଲକେ ଆସିକରି କହିଲେ କି ଏଲାଉନ୍ସ କଲେ ବୁଲି ବୁଲି କରିକି।
ନାଇଁ, ଏଇଟା ତ ଏଇ ଚିହ୍ନ, ଏଇ ଯେନ୍ ଯେ ଚିହ୍ନ।
ଟାଇମ୍ ଟିକେ ନାଇଁ ଦେଲେ ହେଲେ କେନ୍ତା କରି ହେଲେ ଆମେ ରହିମୁ କହ? କେନ୍କେ ଯିମୁ କହ? ଘର ଭଡ଼ା ବି ନାଇଁ ମିଲବା। ହାଁ, କେନ ମିଲବା କହ?
ଏତେ ହଠାତ୍ ଘର ଭଡ଼ା କେନ ମିଳିବ? ହୁଁ।
ସାଙ୍ଗେ ସାଙ୍ଗେ ଆମେ କେନୁ ପାଏମୁ ଯେ ଜାତ ପଚରଉଛନ୍, ତୁମର ଜାତି କାଣା, କେତେ ଫ୍ୟାମିଲି ରହୁଛ, କେତେଟା ଛୁଆ ପିଲା, କାଣା କାମ କରୁଛ, ସବୁ ପଚରେଇ କରି ତାପରେ ଜହ ଫ୍ୟାମିଲି ହେଲେ ଘର ନାଇଁ ଦେବାର୍। କହୁଛନ୍ 8ଟା ଫ୍ୟାମିଲିରେ ଆମର୍ ପାଖେ ଘର ନାଇଁନ, ଯେନ୍ଟାକି ଦେମୁ ବଏଲା ବି ସେ ଜାଗାଟାକେ ନାଇଁ ଦେବାର୍।
କେନ୍ତା କରି କାଣା?
ବୋଲେ ଆମେ କେନ୍ତା କରି ଚଲ୍ମୁ, କେନ୍କେ ଯିମୁ, କେନୁ ରହମୁ? ଛୁଆକର୍ ପରୀକ୍ଷା ଚାଲୁଛେ, ଛୁଆମାନେ ଆଦେ କେନ୍କେ ଏକ୍ଜାମ୍ ଦେଇ ଆଇବେ କେନ୍ତା କରି? କେତେ କିଏ ଆନି ଛାଡ଼ବା ଏତ୍କି ଦୂରକେ? ଆମେ ବି ତ କିଛି କମାଲେ ତ ଆମେ ଖାଏମୁ, ନାଇଁ କମାଲେ କେନୁ ଖାଏମୁ? କିଏ ଆମକୁ ଦେବା? ସରକାର ଆମକୁ ଦଉଛେ କେଁ ଖାଇବାର୍ ଲାଗି? କି ନା ତ ଦେବାର୍। ତ ଆମକୁ ଟାଇମ୍ ଟିକେ 6 ମାସ କି 2 ମାସ କି 4 ମାସ ଦେଇଥିଲେ ଆମର ହିସାବ ତାକର୍ ଜାଗା ନଉନ୍, ଆମେ ମନା ନାଇଁ କରବାର୍, ନାଇଁ ନଉନ୍ ବୋଲିକରି।
ହଁ, ସରକାରୀ ଜାଗା ଯେହେତୁ ସରକାରୀ ଜାଗାରେ ଅଛ ତମକୁ କେନ୍ତା ଆଜ ନହେଲେ କାଲି ଭାଙ୍ଗିବେ।
ହଁ, ଅଛୁ ଯେହେତୁ ତ ଆମେ ହଁ କାଲି ତ ଭାଙ୍ଗବେ, ଆମେ ତ ନାଇଁ କହବାର୍ କି ନା ଭାଙ୍ଗ ବୋଲିକରି, କି ଆମେ ଅବଜେକ୍ସନ୍ ବି ନାଇଁ କରବାର୍ ଇ ଜାଗାରେ ଆମର ଏ ବୋଲିକରି। ତାକର୍ ଜାଗା ସେମାନେ ନେବେ, ଆମେ ମନା ନାଇନ। ବାକି ଆମକୁ ଟିକେ ଇ ପଡ଼ାକେ ଚିହ୍ନା ଦେଲେ, ସେ ଆଡ଼େ ପଡ଼ା ମନ୍ଦିର ପଡ଼ା ଆଡ଼େ ଚିହ୍ନା ନାଇଁ ଦେବାର୍ ଥିଲା, ଗୁଟେ ପଡ଼ା ଯେନ୍ ଅଛି ବୋଲେ ଆମର୍ ଇ କେନାଲ ଏତ୍କି ଦୂରନୁ ଭାଙ୍ଗବେ ଯେ କାଣାଟା ଉନ୍ନତି କରିବି, କ୍ୟା ଉନ୍ନତିଟା କରିବେ କହୁନ୍ ତ ଏତେ ଜଲ୍ଦି?
ଯେନ୍ ସମିଆ ଦେବାର କଥା ବୋଲୁଛ, କେତେ ସମିଆ ଦେବାର କଥା?
ଆମେ ଚାହୁଁଥିଲୁ କି ଆମକୁ 3 ମାସ ତକ ଆଉ ଟିକେ ସମୟ ଦେଇଥିତି। ତାରପରେ ଆମେ 3 ମାସ ତକ ସମୟ ଦେଇଥିତି, ତାପରେ କହିଥିତେ ଆମର ଜାଗାନୁ ଅଲଗ ତୁମେ ନେ ରହ, ତୁମକୁ ଟାଇମ୍ ଦେଇଥିଲୁ, ସେ ଟାଇମ୍ରେ ତୁମେ ନେ ଅଲଗିଲ ବୋଲେ ଆନିକରି ବୁଲଡୋଜର ବି ଚଲେଇଥିଲେ ଆମେ ଅବଜେକ୍ସନ୍।
3 ମାସ, ଇହାଦେ 3 ମାସ ବୋଲୁଛ, ଖରା ଟାଇମ୍ କେ ସେ ଯେତେବେଲେ କହିବ ଫେର୍ ଖରା ବୋଲବ, ଫେର୍ ବର୍ଷା ହେଲା ବେଲେ ଫେର୍ ବର୍ଷା ବୋଲବ, ଶୀତ ବେଲକେ ଶୀତ ବୋଲବ, ବେଲେ କେନ୍ତା କରବା ପ୍ରଶାସନ?
ଆଜ୍ଞା, ଆମେ ଘର ଖୋଜି ପାରିଥିତୁ ଟିକେ ତ କମ୍ ସେ କମ୍। ଆମକୁ ଘର ନା ମିଲବାର, ମେନ୍ କଥା ଘର ନା ମିଲବାର। ହେଥିଲାଗି ଆମେ ଚାହୁଁଛୁ କି ଆମକୁ ଘର ଟିକେ ମିଲୁ ଯେ ଆମେ ସେ ଜାଗାରେ ରହମୁ ଥାପ ଥିତି। ବୁଢ଼ୀ ମାଟେ କେନ୍କି ଯିବେ? ତାଙ୍କର କିଏ ଅଛି? କିଏ ଅଛି ତାଙ୍କର କହନ? ତାଙ୍କର ନା ପୁଅ ନା ବହ ନା କିଏ ନାତେନ୍ ଗୋଟେ ଜୁଆନଟା ଅଛି, ନାତି ଗୋଟେ ଅଛି, ସେ ତାକେ ଧରିକିରି କେନ୍କି ଯିବେ? କିଏ ଘର ଖୋଜି ଯିବା? ତାଙ୍କର ପୁଅ ନା ବହ ଅଛନ୍ ଯେ ସେମାନେ କହିବେ କି ହଁ, ମୋର୍ ପୁଅ ବହ ଅଛନ୍, ମୁଇଁ ରହେମି ବୋଲିବି। ସେଟା ବି ତ ଗୋଟେ ଦେଖବାର କଥା।
ଇହାଦେ ବି କିଛି ଲୋକମାନେ ଯେତେବେଲେ ସରକାର ଏଇଟା ମ୍ୟୁନିସିପାଲିଟି ଆଡ଼ୁ ଛକି ଚିହ୍ନା ମାନେ ଦେଇଛେ, ଛକି ଚିହ୍ନା ତ ଏଇଟା ହୋଲି ଆଗରୁ ଦେଲାନ।
ହଁ,
ଛକି ଚିହ୍ନା ଯେତେବେଲେ ହେଲା ବେଲେ ଆମେ କଲେକ୍ଟର ନିକେ ଗଲୁ ଆଉ ଦାବି ପତ୍ର ଦେଇକରି ଆଇଲୁ। ତାର ବାହାରେ ଆମେ ଯାଇଥିଲୁ ଏମଏଲଏ ନିକେ। ଏମଏଲଏ ଆଜ୍ଞା କହିଲେ କି ଇହାଦେ ତମର ଘର ଭଙ୍ଗା ନା ହୁଏ, ଜବ ତକ ତମର ଥାଇଥାନ ନା କରାହେବା ତବ ତକ ଭଙ୍ଗା ନା ହୁଏ। ସଡନ୍ ଆସିକରି ଆମେ ବେଫିକର ହେଇଗଲୁ। ଯଦି ଏମଏଲଏ ଆଜ୍ଞା କହୁଛନ୍ ବେଲେ ତ ଆମେ ସାନ୍ତ୍ୱନା ଦେଲେ ବେଲେ ଯେତେ ଯେତେ ହେଲେ ବି ଆମେ ତ ସାନ୍ତ୍ୱନା ପାଇମୁ ନା। ଯେତେବେଲେ ଭଙ୍ଗା ମତଲବ କହିଲେ 6 ମତଲବ ବର୍ଷେ ହଉ କି 2 ବରଷ ହଉ, ଆମେ କାଣା
ଆମର ତ ଗୋଟେ ଆଶାଟେ ଥିଲା।
କାଁ ବୋଲିଥିଲେ ଏମଏଲଏ ଆଜ୍ଞା, କାଁ ବୋଲିଥିଲେ?
ତମର ଥାଇଥାନ ନା କରବାର ତ ଘର ଅଲଗା ନା ଯାଏ କହି କରି କହିଥିଲେ। ତ ଆମେ ହଁ କହିଲୁ। ଯଦି ଥାଇଥାନ ନା କରି କରି ଫେର୍ ଆସିଗଲେ ଆମେ ହେଲୁଆ ହେଲୁ। ହେଥିଲାଗି ହେତ୍କି ବେଲେ ଯଦି ଏମଏଲଏ ଆଜ୍ଞା କହିଦେଇଥିତେ କି ନାଇଁ, ତମର ତ ଘର ଚିହ୍ନା ଦେଲି ସାରିଲେ ନା, ଉପରୁ ଅର୍ଡ଼ର ଅଛେ, ହେତି ଦେଖ ତମର ବ୍ୟବସ୍ଥା କର କହିଥିତେ ବେଲେ ଆମେ ହେଲୁଆ ନା ହେଇଥିତୁ ଆଜ୍ଞା। ହେଥିଲାଗି ହେଲୁଆ ହେଲୁ। ତାପରେ ଆମେ ନା ଜାନି ଆସିକରି ଆଲାଉନ୍ସ କଲେ ବେଲେ ଜାଣିଲୁ କି 5 ଦିନ ଥି ଅଲଗା, 23 ତାରିଖ ତମର ଘର ଭଙ୍ଗା ହେବା ଅଲଗା କହିକରି କହିଲେ ବେଲେ ଆମେ ଫେର୍ ହେଟା ଯାଇଥିଲୁ।
ଓରିଏଣ୍ଟାଲ ହୋଟେଲକେ ମିଟିଂ ଡାକିଥିଲି।
କିଏ?
ଇ ଓରିଏଣ୍ଟାଲ କାଣା କି ଆମର ରୟାଲ ପ୍ଲେସ୍, ରୟାଲ ପ୍ଲେସ୍କେ ମିଟିଂ ଡାକିଥିଲି।
କିଏ?
ଫଟୋ, ହଁ, ଏମଏଲଏ ଆଜ୍ଞା ଡାକିଥିଲି, ବସିଥିଲୁ।
RDI office ନୁ ମିଟିଂ ବସିଥିଲୁ।
ହଁ,
ହେନୁ ବି କୁହାଗଲା ପଟା ପର୍ଚା ଧରବ, ତମକୁ ଜାଗା ଦିଆଯିବ, ତାପରେ ଅଲଗା ହେବା କହିଲେ।
ଆଚ୍ଛା, ଇନୁ ଯେତ୍କି ଲୋକ ଅଛନ୍ ସମସ୍ତଙ୍କର କାହାରି ପାଖେ ଘର ନେନ, ଜାଗା ନେନ?
ନାଇଁ, ଆମର ପାସେ ନାଇଁନ।
ନାଇଁ, କାହାରି ପାଖେ ନାଇଁନ।
କାହାରି ପାଖରେ ନ ଘର ଘାଏ ନାଇଁ ମିଲବା, ଆମେ କେନ୍କେ ଯିମୁ କହ?
ଆଉ ଘର ଭଡ଼ା ଖୋଜି ଖୋଜି
ଆଚ୍ଛା, କାଣା ଜାଗା ଦିଆହେବା ବୋଲିକିରି କହୁଛନ୍ ଯେ?
ଜାଗା ଦିଆହେବା କହି କରି ଦେଖ, ଜାଗା ଦିଆହେବା କହିଲେ ଆଜ୍ଞା, ଆମକୁ କହିଲେ କି ଦେଖାମୁ କହିଲେ, ଦେଖାମୁ କହିଲେ।
ଶୁଣ ଆଜ୍ଞା, ହାତେ ତ ଆମର ନାଇଁ ଦେବା।
ଦେଖାଲା ପରେ ବି ଯଦି ଆମକୁ ନମ୍ବର ନା ଦେବେ କି ଜାଗା ତମର ନାଁ ଥି ଅଛେ, ପ୍ଲଟିଂ କରି କରି ନା ଦେବାର ତ ଆମେ କେନ୍ତା ଜାନମୁ ହେଟା ଆମର ଜାଗା ଏ କହି କରି? ଜାଣିପାରମୁ କେଁ ଆମେ?
ସେଦିନ ଯେନ୍ କଲେକ୍ଟର ନିକେ ଯାଇଥିଲ, କାଣା କହିଲେ?
ଜାଗା ଦେଖାମୁ, ତମେ ଯିବ ଜମୁଡା ନିକେ କହି କରି କହିଲେ।
ହଁ, ତମେ କହ, ତମେ କହ।
ଆସ।
ହଁ, ଇହାଦେ ତ ହଠାତ୍ କଲା ଘର ଭାଙ୍ଗି ନେମୁ ବୋଲିକରି କହିଲେ।
ଆଗ୍କେ।
ଇହାଦେ ଘର ଭଡ଼ା ମାନେ ବି ନାଇଁ ମିଲବା, କେନ୍କେ ଏତେ ପରିବାର ଧରିକରି ଆମେ ଯିମୁ? ହଁ, ଇହାଦେ ଘର ଭଡ଼ା।
ନାଇଁ, ହଠାତ୍ ନୁହେଁ, ଏଇଟା ହୋଲି ତ ଆଗରୁ ଚିହ୍ନା ଦେଲେ ନ ଯେ।
ହଁ, ବେଲେ ଆମକୁ କହିବାର କଥା ନା ଏତେ ତାରିଖ ତୁମେ ଘର ଛାଡ଼ବ ବୋଲିକରି। ହେତେବେଲେ ବି ନାଇଁ କହିଲେ ଆମକୁ। ହେତେବେଲେ ବି ନାଇଁ କହିଲେ ଯେ ଏତେ ତାରିଖ ତୁମେ ଘର ଛାଡ଼ବାର ଅଛି ବୋଲି। ଖାଲି ଲାଲ ଚିହ୍ନା ଦେଇଦେଲେ ଆର୍ ପଲେଇ ଗଲେ। ଇହାଦେ ଆମକୁ ଘର ନାଇଁ ମିଲବା। ସେ ଆମେ 8 ଜଣ ଅଛୁଁ, ଛୁଆ ମାନେ ଯୁଡ଼େ ଅଛନ୍। ଇହାଦେ ଆମେ କେନ୍କେ ଧରିକରି ଯିମୁ? ମୁଇଁ ତ ଯଦି ଭାଙ୍ଗିଗଲେ ମୁଇଁ ଗାଡ଼ି ସାମନେ ଶୁଇ ନେମି ମୋର୍ ପରିବାରକେ ଧରିକରି, ସେମାନେ ମୋର୍ ଉପରେ ଗାଡ଼ି ଚଲେଇ କରି ନେବେ। ନହେଲେ ଆମକୁ ଘର ଟାଇମ୍ ଦଉନ, ଆମେ ଘର ଖୋଜମୁ ଆଉ ତାଙ୍କର ଜାଗା ଛାଡ଼ିଦେମୁ। ଆମେ ହେତ୍କି ଚାହୁଁଛୁ, ଆଉ ନହେଲେ କିଛି ଆମର ଆପତ୍ତି ନାଇଁନ, ଆମେ ଛାଡ଼ମୁ ତାଙ୍କର ଜାଗା।
କାଁ ବୋଲୁଛ ତମେ?
ଏମାନେ ଯେନ୍ଟା କହୁଛନ୍, ଆମେ ବି ସେଇଟା କହୁଛୁଁ। 5 ଦିନ ଟାଇମ୍ ଦେଇଛନ୍, 5 ଦିନେ କିଏ ହେଲେ କେନୁ ଘର୍ ମିଲ୍ବା ହେଲେ?
ପହଲା କଥା ହେଲା କେ ବି 4 ଜଣ 5 ଜଣ ଯଦି କହି ଦଉଛନ୍ ଫ୍ୟାମିଲି ବେଲେ ଘର ଭଡ଼ା ହିଁ ନା ଦେବା।
ହଁ, ଏଦେ ଜାଗା ଦେମୁ, ସେଦେ ଜାଗା ଦେମୁ କହୁଛନ୍।
ଖୋଜି ଯାଇଥିଲି 10 ଜାଗାରେ ସବୁ ଘର ମାନେ ବୋଇଲେ।
ହଁ, ତମେ କାଣା କରସ?
ଆମେ ଆମର୍ ବାବୁ ଗାଡ଼ି ଚଲାସି, ସ୍କୁଲ ଗାଡ଼ି, ତାର୍ ବାପା ମେଡ଼ିକାଲ ନ କାମ କରସନ୍, ମୋର୍ ସାନ ପୁଅ ଷ୍ଟେସନ୍ କାମ କରସି, ମୋର୍ ମଝିଆ ପୁଅ ହେମାଲି କରସି, ଆଉ ମୁଇଁ ଗୁଟେ ମ୍ୟାଡ଼ାମ୍ ଘର ରାନ୍ଧି ଯାଏସି, ଆଉ ଯୁଡ଼େ ବୋହୂ ଅଛନ୍, ନାତେନ୍ ଅଛନ୍, ଆଉ ହେତ୍କି କାମ କରସୁଁ ଖାଲି।
ସ୍କୁଲ ଗାଡ଼ି। ଅନେକ ଲୋକ କହୁଛନ୍ ଯେ ଏଇ ପଡ଼ାର ଲୋକମାନେ ଯେନ୍ମାନେ ରହୁଛନ୍, ସେମାନେ ତାଙ୍କର ଅଲଗା ମାନଙ୍କ ଘର ମାନେ ବି ଅଛେ, ଆଉ ଇନୁ ରହୁଛନ୍, ସେଟା ଘର ମାନେ ଭଡ଼ା ଦଉଛନ୍ ବୋଲିକିରି, ହେନ୍ତା କିଛି
ହଁ ଆଜ୍ଞା, ଆମର୍ କିଛି ଘର ଦ୍ୱାର କିଛି ନାଇଁନ।
କିଛି ନାଇଁନ।
ଯେନ୍ ଲୋକମାନେ କହୁଛନ୍ ସେଟା।
ଆମର୍ ଆଧାର କାର୍ଡ଼ ସବୁ ଦେଖିପାରିବେ।
କିଛି ନାଇଁ ଆଜ୍ଞା, କାହାର ଥିବା ବି ହେଟା ଆମେ କେନ୍ତା କହିପାରମୁ?
କିଛି କିଛି ନାଇଁନ।
ଆମରଟା ସିନେ ନାଇଁନ ଯେ ଆମେ ଆମରଟା ଆମେ କହିପାରମୁ।
ଶୁଣ।
ହଁ, ଆମର୍ କାଗଜ ପତ୍ର କାଣା ଅଛେ ବୋଲେ ଆମର୍ ଆଧାର କାର୍ଡ଼ ଅଛେ, ଭୋଟ ଫଟୋ ଅଛେ, ଦେଖି ପକଉନ୍।
ଆମର ତ ତମର ଯଦି ଲ୍ୟାପଟପ୍ରେ ଯଦି ମାରିକିରି ଯଦି ଆଉଛେ, ସବୁ ଅଛି ଆଜ୍ଞା, ତମେ ମାରିକି ଦେଖି ପକ ଯଦି ଅଛେ ବେଲେ।
ଆମେ ମନା ନାଇଁ କରବାର୍। ଆମେ ଇହାଦେ ବି ଆନିକରି ଦେଖାମୁ ବୋଲେ ବି ଦେଖାମୁ।
ଆମର ନାଇଁ ନା ଆଜ୍ଞା, ଆମର ଘର ଦ୍ୱାର ନାଇନ, ଆମକୁ ହାନି ଦେଲେ କେନ୍ ଯିମୁ?
ଅଛି କି ଭୁଇ ଅଛି କି ଲୋକ ଅଛନ୍ କି ବାଘ ଅଛନ୍, କାହାକେ ଭଡ଼ା ଦେତୁ କି ଟଡ଼ା ଦେତୁ ବୋଲେ।
8 ଜଣ ବୋଇଲେ କି ଘର ନାଇଁ ଦେବାର୍। ଆମେ ଇହାଦେ 10 ଜାଗା ମୁଇଁ ସକାଲୁ ନୁହେଁ ବି ଖାଇବାର୍ ତାଲି ମୁଇଁ ଘର ମୋର୍ ପୁଅ ଝିଅ ସବେ ଆମେ ଖୋଜୁଛୁଁ, ଆଉ ଘର ନାଇଁ ମିଲବାର୍।
ଆମର କେତେ ଜାଗା ନାଇନ, କେନ୍ସି ବ୍ୟାଙ୍କ ନେଲେ ଆମେ ଟଙ୍କାଟେ ନାଇଁ ନେବେ, ଆମେ ସାଙ୍ଗେ ସାଙ୍ଗେ କେନ ରହିପାରମୁ?
ଯେନ୍କେ ଗଲେ ବୋଲଛନ୍ ତୁମେ 8 ଜଣ ଅଛ, ଆମେ ତୁମକୁ ଜାଗା ନାଇଁ ଦଉଁ ବେଲେ ଆମେ କେନ୍ତା କର୍ମୁ ସେଟା?
ନେଇ ସେ କେନ ମିଲ ଆମେ ଯେ ଭଡ଼ା ଦେମୁ ଘର, ଆମର୍ ଜାଗା କି ପାକା।
ଆମର୍ କିଛି ଉପାୟ କରୁନ୍ ସେମାନେ, ଆମେ ହେତ୍କି ଚାହୁଁଛୁ। ଆମକୁ ଟାଇମ୍ ଦଉନ୍, ଆମେ ଘର ଖୋଜି କରି ଆମେ ଦମୁ। ମୋର୍ ଛୋଟ ଛୁଆ ଅଛେ ନାତେନ୍, ଇହାଦେ ସ୍କୁଲ ନ ପଢୁଛେ, ତାର୍ ପରୀକ୍ଷା ଅଛେ। ମୁଇଁ କେତେ ଦୂରେ ରହିମି ଯେ କିଏ ମତେ ଆନିକରି ସେ ଛୁଆକେ ଛାଡ଼ବା? କାହାର ଭରସାରେ ଛୁଆକେ ଛାଡ଼ମୁ ଆମେ? ଆଜିକାଲି ଦେଖୁଛ ଛୋଟ ଛୋଟ ଛୁଆମାନକେ ଚୁରେଇ ନେଇ ଯାଉଛନ୍, ବେଲେ କାହାର ଭରସାରେ ଆମେ ଛୁଆ ଛାଡ଼ମୁ ଯେ ସେ ଦେଇ ହେବା?
ସରକାର ଦାୟୀ ହେବା କା ସେ ଜିନିଷ?
ହଁ, ସେ ଜିନିଷ୍ର ସେମାନେ ଦେଇ ହେବେ କେଁ?
ସରକାର ଦାୟୀ ହେବେ କେଁ?
ଆମକୁ ଟାଇମ୍ ଦଉନ୍, ଆର୍ କିଛି 2-3 ମାସ ଟାଇମ୍ ଦଉନ୍, ଆମେ ଘର ଖୋଜି କରି ଆପେ ଆମେ ପଲେଇ ଯିମୁ।
2-3 ମାସ ଟାଇମ୍ ଦରକାର।
ହଁ, 2-3 ମାସ ଟାଇମ୍ ଦଉନ୍, ଆମେ ଘର ପାଇଲେ ଆମେ ଘର ଛାଡ଼ିଦେମୁ। ଆଉ ଯେନ୍ ଜାଗା ବି ଦଉଛନ୍ ସେନୁ ଆମେ ବି ଯଦି ବି ଯାମୁ, ଆମର୍ ହେବା ବେଲେ ଆମେ ବନେଇ କରି ବି ଆମେ ଯାଇପାରମୁ। ଯେନୁ ଜାଗା ଦଉଛନ୍ ଆମକୁ କିଛି ଆମକୁ ସାହାଯ୍ୟ କରୁନ୍, ଆମେ ବନାମୁ ଆଉ ଯିମୁ। ଆମର ଏତେ ଆଲବେଷ୍ଟର ଖପର ଗଛ ସବୁ ଲାଗିଛେ, ଆମେ ନେଇକରି ଆମେ ବନେଇ କରି ପଲେଇ ଯିମୁ। ଆମର ହେଥିରେ ଆପତ୍ତି ନାଇଁନ, ଆଉ ତାକର୍ ଜାଗା ଛାଡ଼ିଦେମୁ।
ଆମର ଯଦି ଜାଗା ଅଛି ଆଜ୍ଞା, ଆମର ତ ସବୁ ଆଧାର କାର୍ଡ଼ ଫାଧାର କାର୍ଡ଼ ସପ୍ଲାଏ କରି ହେଇଛନ୍, ଜାଣିଛନ୍ ବେଲେ ଦେଖି ପକଉନ୍।
ଯେତ୍କି ରହୁଛନ୍ ସବୁ ତ ଗୋଟେ ବର୍ଷର ନାଇଁ ଆସି ଧୀରେ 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 ଆସିଥିବେ।
ହଁ, ନାଇଁ, ହଁ, ମୋର୍ ଶାଶୁ ଶ୍ୱଶୁର ଥିଲେ, ଆମେ ରଜା ଖରିଆର ମୋର୍ ଶାଶୁ ଶ୍ୱଶୁର ଥିଲେ, ଆମେ ଇନୁ ବିହା ବରପନ୍ ହେଇକରି ଅଛୁଁ।
ତମର ଘର କେନୁ ଆସିଛନ୍?
ଆଦେ ଆମେ ବହ ପୁଅ ବି ଇନୁ ଖଟାଲୁ, ଶାଶୁ ଶ୍ୱଶୁର ହେଇଥିଲେ, ଆମେ ସେତେ ଦିନୁ ଆମେ ଇନୁ ଜାଣିଛୁଁ, ହେଲାନ 60-70 ବରଷ।
ଶାଶୁ ଶ୍ୱଶୁର ଆସିଥିଲେ। ତମେ କେନୁ ଆସିଛ?
ଆମେ ବି ଇନୁଟା।
ହଁ ଯେ, କେନୁ ଶାଶ ଶ୍ୱଶୁର କି?
ଶାଶ ଶ୍ୱଶୁର ତ ଡୁଙ୍ଗରି ଲଖନପୁରର ଯେ ଆସିକରି ଇନୁ ଏବେ ଖରାପ ହେଇଛନ୍ ବେଲେ ଚଲେ। 70 ବରଷ ଆଡ଼େ ହେଇଯିବା, 70 75 ଆଡ଼େ। ହେତ୍କି ଦିନରେ ଆସିକରି ଆମେ ଅଛୁଁ ବେଲେ ଚଲେ।
ତମେ କେନୁ ଆସିଥିଲ?
ଆମେ ଇଠାନ ରହୁନ ଗଲା ଯେ ଜନ୍ମ ଆମର ଅଛୁ। ଆମେ ଜନ୍ମ ନେଇ ତାର ଆଗରୁ ଆସିଲୁନ।
ହଁ,
ମା ବାପା ଥିଲେ, ଆଈ ଅଜା ଥିଲେ ସମସ୍ତେ।
ଆଇ ଅଜା କେନୁ ଆସିଥିଲେ?
ଆଈ ଅଜା ଆମର ପଣକିପାଲି ନଉଥିଲେ।
ପଣକିପାଲି।
ହଁ, ପଣକିପାଲିନୁ ଆସିକରି ଆମେ ଏଇଠାନେ ଜନ୍ମ ହେଇଛୁ।
ଇ ଯେନ୍ ବସ୍ତି ଯେନ୍ ଅଛେ, ସବୁ ଗୁଟେ ଏରିଆର ଲୋକ ନୁହେଁ, ସେ ଅଲଗା ଅଲଗା ଏରିଆ ନୁ ଆସିଛନ୍ ସବୁ।
ହଁ, ଅଲଗା ଅଲଗା।
ତମରଟା କେନୁ ବୋଇଲ କି?
ଆମରଟା ବିନକା।
ବିନକା।
ହଁ।
ତମର ସ୍ୱାମୀ ସାଙ୍ଗେ ଆସିଥିଲ?
ହଁ।
ଇନୁ ଆସିକି ବିହା ହେଲ କି? ବିହା ହେଇକିରି ଆସିଲ?
ନାଇଁ ନାଇଁ, ବିହା ହେଇକି ଯାଇଥିଲୁ।
ବିହା ହେଇକିରି ଆସିଥିଲ।
ହଁ।
ହୁଁ ହୁଁ ବିନକାର।
ଆମେ ଆବାର 60 ବରଷ ହେଇଗଲାନ ଆଜ୍ଞା।
ବିନକା।
ହଁ,
ଆଉ ଘର ଦ୍ୱାର ଯଦି ଭାଙ୍ଗିଦେଲା ଆମେ କେନ୍କେ ଯିମୁ ଛୁଆ ପିଲା ଧରିକରି?
ବେଲେ ଇନୁ କେନାଲ ନୁ 50-60 ବର୍ଷ ହେଲାନ।
ଜହ ହେବା ପଛରେ କମ୍ ନି ହୁଏ।
ସରକାର ଯେନ୍ 5 ଦିନ ଟାଇମ୍ ଦେଇଛେ, ଆଜି ସରୁଛେ ଟାଇମ୍।
ହଁ। ହଁ, ଆଜି ସରୁଛି ଆଜ୍ଞା।
କାଲ୍ ସକାଳ ପୁଆ କାଣା ଚିନ୍ତା କରୁଛ ପଡ଼ା ଲୋକ?
ସକାଳ ପୁଆକେ। ସକାଳ ପୁଆ କାଣା ଚିନ୍ତା କରମୁ? ଆମର ତ ଘର ଦ୍ୱାର ଭାଙ୍ଗିଲା, ଆମର ଛୁଆ ପିଲା ଭୁକେ ଶୋଷେ ମରିଗଲେନ। କାନୁ ବୁଦ୍ଧି ହଉଛୁ, କାନ୍ଦି ବୁବିକିରି ମରୁଛୁ। ଆଉ ଘର ଦ୍ୱାର କି ଅବସ୍ଥା ହେଉଛୁ ଜାଣିଛ କି ହେନ୍ତା ହେଇକିରି ଆମର ଅବସ୍ଥା ଢିଲା ହେଇଗଲାନ, ଥୁଆ ହେଇଯାଉଛି।
ରାନ୍ଧଲା ହେଇ ରହିଯାଉଛି, ରାନ୍ଧଲା ଭାତ ରାନ୍ଧଲା ହେଇ ରହିଯାଉଛି। କେନ୍ ଅବସ୍ଥା ହେଲୁନ ଯେ କହିଲେ ନାଇଁ ସରେ, ଜାଣିଲ।
କେଡ଼କି ଛୁଆମାନକେ ଧରିକିରି କେନ୍କେ ଯିମୁ ଆଜ୍ଞା? ଏ ଛୁଆମାନକେ ଧରିକିରି ଯିବାଟା ମହା ଅସୁବିଧା ହେଇଯାଉଛି। କେନ୍କେ ଯିବ? ଘର ଭଡ଼ା ଯେ ସେ ଘର ଭଡ଼ା ବାଲେ ବୋଲେ ନାଇଁ ଖେଦଉଛନ୍, ନାଇଁ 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 ଦଉ ଆମେ ବେଲେ ଆମେ କେନ୍କେ ଯିମୁ? ଆମର ଥାପ କର ନ ତାରୁ ଆମ ଘର ଭାଙ୍ଗନ୍।
ଆଡ଼ଭାନ୍ସ ଦେଲା ପରେ ମାନେ ବି ଖେଦି ଦଉଛନ୍, ଆଡ଼ଭାନ୍ସ ପଇସା ଦେଇକରି ବି ଖେଦି ଦଉଛନ୍, ଫିରେଇ ଦଉଛନ୍, ରିଟର୍ନ ବୋଲୁଛନ୍ କି ଆମେ ନାଇଁ, ଆମେ ଭଡ଼ା ନାଇଁ ଦଉଁ, ନେଇଯାଅ ତୁମର ପଇସା।
କାଁ ବୋଲୁଛନ୍?
କେନାଲ, ହଁ, କେନାଲ ଖଣି ଜାଗା ବୋଲେ କି।
ଆଡଭାନ୍ସ ନେଇ ହଁ,
ଫ୍ଲାଟ୍ ମାଲିକ ମାନେ କହୁଛନ୍ କି ଲୋକାଲ ଲୋକ କେ ଆମେ ଭଡ଼ା ନା ଦଉଁ କହୁଛନ୍, ବୋଲେ ଆମେ କେନ୍ କେ ଯିମୁ? ଲୋକାଲ ଲୋକ ମାନେ କେନ୍ କେ ଯିମୁ? ଅଲଗା କେନ୍ କେ ଯାଇକରି ଭଡ଼ା ରହିପାରମୁ କେ?
ଟାଇମ୍ ଟିକେ ଦେଲେ ଆଜ୍ଞା, ଆଉ ଏତ୍କି ଜଲ୍ଦି ଭାଙ୍ଗି ନେବୁ ବୋଲି କହିଦେଲେ ବେଲେ ଏଇଟା ଭଲ୍ କଥା ନା କରି ଆର୍ କେନ୍।
କେତେ ଟାଇମ୍ ଦେବେ?
ଆମକୁ 15 ଦିନ କି ମାସେ ହେଲେ ଦଉଛେ, ଆମେ ଘର ଦ୍ୱାର ଖୋଜମୁ ଯିମୁ ନା। ହେଁ, ଆର୍ ତାପରେ ଇହାଦେ ଦେଖ, ତାପରେ କହିଥିଲେ ଯେ ଆମକୁ ସେ ଇଟା ବର୍ଷେ ଲାଗୁ, 6 ମାସ ଲାଗୁ, ଲାଲ ଗାର ଘିଚା ହେଇଛେ, କିଛି ନା ହୁଏ ବୋଲି।
ଆଚ୍ଛା, ଘର ମାନେ ତ ଯେନ୍ ମାନେ ତାମାନେ ଲୋକ ସାମାନ ପତ୍ର ନେଇ ବସିଲେନ, ଆମେ ଦେଖିଲୁନ ଇହାଦେ।
ରାତିରେ ହଁ, ସାମାନ ପତ୍ର ମାନେ ଇହାଦେ କାଲ୍ ଆସି ଡରେ ନେଇ ଯାଉଛନ୍। ମୁଇଁ କହୁଛେ ଇହାଦେ ନାଇଁ ଡର, ସବୁ ସାମାନ ପତ୍ର ବାଟେ ରଖ, ଆମେ ମାନେ ବସିକରି ସବୁ କର୍ମୁ ଆଙ୍ଗାମା।
ଆମେ ତ ଘର ନାଇଁ ନା, ଆମେ କେନୁ ଭଡ଼ା ନାଇଁ ପାଇଲୁ, ଆମେ ନାଇଁ ନେବାର୍।
ହେଁ, କେନ୍କେ ଯିମୁ ଆମେ?
ନାଇଁ, ଆମେ ଇହାଦେ ଦେଖିଲୁ ଯେ ଗାଡ଼ି ମାନକେ ସାମାନ ନେଉଛନ୍, ସବୁ ଇଟା ଖୋଲୁଛନ୍।
ଆମେ ଯାହା ଯାହାର ଘର ଅଛି ସେମାନେ ନେଇଛନ୍, ଖୋଲି ଦେଇଛନ୍। ଆମର କିଛି ନାଇଁ ନା, ଆମେ ଘର ବି ନା।
ଯାହାର ଘର ଅଛି ସେମାନେ ସାମାନ ନେଇ
ହଁ, ଆମେ ଘର ନାଇଁ ପାଇ, ଆମର କିଛି ଆମେ ନାଇଁ ନେବାର୍। ଘର ତ ମିଲବାର୍ ନାଇଁ, କାନ୍ଦୁଛୁ।
ହଁ, ଯେନ୍ ମାନେ ଭଡ଼ା ପାଇଛନ୍ ସେମାନଙ୍କର
ସେମାନଙ୍କର ନେଇଛନ୍, ଭଡ଼ା ପାଇଛନ୍, ପାଇଛନ୍ ସେମାନେ।
ଘର ଭଡ଼ା, ଯେନ୍ ମାନେ ଘର ଭଡ଼ା ପାଇଛନ୍ ସେମାନଙ୍କର।
ନେଇଛନ୍, ଯେ ଯେ ପାଇଲେ ନା ନେଇଛନ୍ ବୋଲଛନ୍, ଯାହା ଯାହାର ଘର ଅଛି, ଯାହା ଯାହା ପାଇଛନ୍।
ଭଡ଼ା ପାଇଲେ ନ ସେମାନେ ନେଇକରି ଯାଇଛନ୍।
ହଁ,
ନାଇଁ ଆଜ୍ଞା, କହୁନ୍, ଦେଖୁନ୍, ଯେ ଯେ ଭଡ଼ାର ପାଇଲେ ସେମାନେ ସାମାନ ମାନେ ଢାରିଛନ୍।
ଆମକୁ।
ଇହାଦେ ଆମେ ବହୁତ ଲୋକ ନୁହେଁ ପାଇବାର୍ ଟାଲି। ଆର୍ ହେ ଜାଗାରେ ଇହାଦେ କେନ୍କେ ଯିମୁ ଆଜ୍ଞା, ସେମାନଙ୍କୁ କୁହାଯାଏ। ଆଉ ସାମାନ ଲାଗିକିନି ପୁରା ରଖବାର୍ ଆମେ ପୁରା ଇହାଦେ ଛୁଆ ମାନେ ପରୀକ୍ଷା ଚାଲୁଛି ଏ କଲେଜରେ, ଛୁଆମାନଙ୍କୁ ଇହାଦେ କେନ ରଖମୁ କହ? ସେ ଆଜ୍ଞାଟା କହିଥିଲେ ଆମକୁ 6 ମାସ ଦେଇଥିଲେ ଟାଇମ୍, 6-7 ମାସର ଟାଇମ୍ ଦେଇଥିଲେ। ଆମେ ଅଚିନ୍ତା ରହିଲୁ। ଆଉ ଇଆଡ଼େ ସଟଙ୍ଗର ସଟଙ୍ଗ ପଡ଼ିଲେ ବୋଲେ କେନ୍କେ ଯିମୁ ଆଜ୍ଞା କହୁନ୍? ସେଇ ଜିନିଷଟା କୁହାହଉଛି। ଆମେ ତାକୁ ଏତ୍କି ଗୁହାରି କରିଛୁ, ଆମକୁ ଟାଇମ୍ ଦଉନ୍, 6 ମାସ କହିଥିଲେ, ଆମର ବନ୍ଦୋବସ୍ତ କରିଦଉନ୍ ଆର୍ ଆମେ ଖାଲି କରିଦେମୁ। ହେଁ, ହଁ,
ଆମେ ବହୁତ ଦୁଃଖ ପାଇଲୁନ ଆଜ୍ଞା, ଆମେ ଏଇ 5 ଦିନ।
ଏତ୍କି ହଇରାଣ କରିଦେଲେ।
ପରିବାର ଅଛନ୍ ନା, ଆମେ ସେଥିରେ ରଖା ହଉଛି ସାର୍। ଆମର ପରିବାର ଅଛନ୍, ଛୋଟ ଛୋଟ ଛୁଆମାନେ ଅଛନ୍ ବୋଲିକିରି ଆମେ ରଖା ହଉଛେ। ଆଉ ଆମେ ଆମ ନିଜର ଘର ନାଇଁ ନା, ଭଡ଼ା ଘର। ଆମେ କାହାନୁ ଆଶ୍ରୟ ନେଇକି ରଖୁଛୁ ସାମାନ। ନିଜର ଲାଗେଲେ ଘରେ ସାମାନ ରଖୁଛୁ ଆମେ। କାହାର ଘରେ ଏନ୍ତା ନାଇଁ ନା, ଆମ ନିଜର ଘର କିଛି ନାଇଁ ନା। ଆମେ
ନାଇଁ, ଲୋକ କହୁଛନ୍ ଯେ ତାଙ୍କର ଘର ମାନେ ଅଲଗା ଅଛି,
ରଙ୍ଗ କଥା, ଭୁଲ କଥା ଏଟା ତ। ଆମେ ନିଜେ ମତଲବ ଫିଜୁଲ କଥା କହୁଛନ୍, ବିଲକୁଲ ନୁହେଁ ସେଟା, ବିଲକୁଲ
ସେ ଘର ମାନେ ଭଡ଼ା ଦଉଥିବ ନା ଏଇ ଘରେ ରହୁଛନ୍ ବୋଲେ।
ନାଇଁ ନାଇଁ ସାର୍, ଭୁଲ ଏଇଟା, ପୁରା ଭୁଲ ରଙ୍ଗ କଥା। ଯେନ୍ମାନେ କହୁଛନ୍ ଏଟା ପୁରା ରାଜନୀତି ଚଲୁଛେ, ପଲିଟିସିଆନ୍ ଚଲୁଛେ। ଆମର ଗରିବ ମାନଙ୍କର ଉପରେ ପେଟେ ଲାତ ମରା ହଉଛି। ବିଲକୁଲ ଏଇଟା ନୁହେଁ, ରଙ୍ଗ କଥା ଏଇଟା, ରଙ୍ଗ କଥା ଏଇଟା, ଭୁଲ ଏଇଟା। ଆମେ ଖାଲି ଏତିକି ଗୋଟେ ଆମର ସାମାନ ମାନଙ୍କୁ ସେଫ୍ ରଖୁଛୁ, ନିଜର ଛୁଆ ପିଲାକେ ଆମେ ସେଫ୍ ରଖବାର୍ ଲାଗି। ଅନ୍ୟ ଲୋକର ଘରେ ଆମେ ଆଶ୍ରୟ ନିଜର ସାମାନ ମାନେ ଖାଲି ଆମେ ବହୁତ ଦିନ ଅର୍ଜିକି ରଖିଲା ସାମାନ, ଗଡରେଜ ହେଲା, ସାମାନ ପତ୍ର, ଆସବାବପତ୍ର, ଯେନ୍ତା ଡେକ୍ଚି, କଢ଼େଇ, ଖଟ, ଶିବାରଟା ଆମେ ସବୁ ଆମେ ସେଫ୍ ରଖିଛୁ, ଯେନ୍ ଭାଙ୍ଗି ନାଇଁ ନେବେ ବୋଲିକରି। କାରଣ ସେମାନେ ଦୟା ମାୟା କାହାରି ନା ଥାଏ। ଭାଙ୍ଗଲା ବେଳକେ ଆମେ ବହୁତ ଦେଖିଛୁ, ରୋଡ଼ ରାସ୍ତାରେ ଦେଖିଛୁ, ଭାଙ୍ଗି ନେସନ୍ ପୁରା। ସେଥିଲାଗି ଆମେ ଏଇଟା କରାହଉଛି ଆମକୁ। ନହେଲେ ଆମ ନିଜର ଘର କାହାରି ନା। ଆମେ ଆଧାର କାର୍ଡ଼ ଦେଇଛୁ ଆର୍ ଏ ଅଫିସରେ, ଭୋଟର ଆଇଡି, ଆପଣ ସର୍ଚ୍ଚ କରି ଦେଖୁନ୍।
କେନ୍ତା କମ୍ପ୍ଲେନ୍ କରୁଛନ୍ ଦେଖ।
ଏଇଟା ଯେ କହୁଛେ ବହୁତ ଭୁଲ କରୁଛେ, ଆମର ପେଟ ଲାତ ମାରୁଛି।
ପେଟ ଲାତ ନାଇଁ ମାରୁଛି?
ହଁ, ପେଟ ଲାତ ମାରୁଛି।
ଜାଗା ଥିଲେ ଆମେ କେନ୍ତା।